ସେଟା ପୁରୁଟା କେ ପୁଅ।
ଏଇଟା ଖୋଲିନି ଭଲ ଆଉ ହେଇଗଲା ମାଳି।
ଡକ୍ଟର ଆଣିକି ପସେଇଦେ ପୁଅର। ଖାଲି ଏଇ ହ୍ୱାଇଟ୍ ବି ଏଇଟା ଆଣୁଥାଉ ମ। ହଁ।
ତାର ଯୋଉ ଆଗରୁ ଯୋଉ ଏକ୍ସରେ ରିପୋର୍ଟ ନବା ନା ନାଇଁ?
ହଁ, ରିପୋର୍ଟ ଆଣିଥା ଏକ୍ସରେଟା।
ଏ ଟୋଟାଲ ବ୍ୟାଗଟା ନେଇ।
ହଁ, ଏ ବ୍ୟାଗଟା ହିଁ ଆଣିଥା, ତତେ କହିଲି ପା।
ଆଇଲୁ ଭାରି ଫ୍ରିଜରୁ ତାର ଜୁସ୍ ଫୁସ୍।
ନିଅ ଏଟା।
ୱେଟ୍ ଟିସୁ ହେରିକା ଏପଟେ ତ ଅଛି, ନେଇଯିବା। ବାହାରି ସାରିଲାଣି ଯେ ଖାଲି ଖାଉଛି। ଆଉ ପିନ୍ଧିବୁ କି ଆମ ସହିତ? ଆଉ କାହାକୁ ନବା? କାଚ ବି ଆଣିଲ?
କାଲି ସିକ୍ୟୁରିଟି ପାଖରେ ଅଛି।
କଣ?
ଏ ଦିନ ଧୋୟା ଦିନଠୁ ତ ଦିଆହେଇଛି ଆଉ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଏବେ ମୁଁ ଆକ୍ଚୁଆଲି ବାହାରିଛି। ଆପଣମାନେ ତ ଭାବୁଥିବେ କୁଆଡ଼େ ବାହାରିଲିଣି ସକାଳୁ ସକାଳୁ। ହଁ, ବାହାରିଛି ଯିବା ପାଇଁ ପଞ୍ଚଲକୁ ନେଇକି। ତାର ଆଜି ଚେକଅପ୍ ଅଛି। ଆଜିକୁ 7 ଡେଜ୍ ହେଇଗଲା ତ ଅପରେସନ୍ର। ତ ଡକ୍ଟର ମାନେ କହିଥିଲେ କି 7 ଡେଜ୍ ପରେ ଦେଖା କରିବାକୁ। ତ ଆମେମାନେ ଏବେ ଅଲରେଡ଼ି ବାହାରି ସାରିଲୁଣୁ। ପୁଅ ତ ରହୁଛି ଅଜାଘରେ, ତ ଆମେ ଗୋଟେ ରାତି ତା ପାଖରେ ରହୁଛୁ ଆଉ ଗୋଟେ ରାତି ଏଇଠି ରହୁଛୁ ଆପାର୍ଟମେଣ୍ଟରେ। ତ ଏମିତି ଚାଲିଛି। ସେ ଭଉଣୀ ହେରିକା ତ ଅଛନ୍ତି, ଆପଣମାନେ ତ ଜାଣିଛନ୍ତି, ସେ ତାର ଅଜାଘରେ ହିଁ ଛୁଆରୁ ରହୁଛି ଆଉ ତା ମାଉସୀ ମାନେ ତାର ସବୁ କିଛି। ତ ଏବେ ତାକୁ ନେଇକି ଯିବା। ଆଉ ହଁ, ମାନେ ପଞ୍ଚଲ ବହୁତ ବେଟର ଫିଲ୍ କରୁଛି ଆଗ ଅପେକ୍ଷା। ଆଉ ଏବେ ତ ପୁରା ବହୁତ ବଢ଼ିଆ, ଗୋଡ଼ ପୁରା ମାନେ ଫୋଲ୍ଡ କରୁଛି, ଗୋଡ଼ ଲମ୍ବଉଛି ନିଜେ ନିଜେ। ଆଗରୁ ତ ଗୋଡ଼ ଟୋଟାଲି ହଲେଇ ବି ପାରୁନଥିଲା, କିନ୍ତୁ ଏବେ ସବୁ ନିଜେ ନିଜେ ସେ କରୁଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏବେ ପଞ୍ଚଲକୁ ବି ଦେଖେଇବି। ଆଜି ପଞ୍ଚଲ ସହିତ ଆପଣମାନଙ୍କୁ କଥା କରେଇବି। ଆଉ ଚାଲନ୍ତୁ ଯିବା। ସେ ବାସ୍ ତାର ବି ସବୁ କାମ ସରିଗଲାଣି, ଖାଲି ଖାଉଥିଲା। ବାସ୍ ଫୋନ୍ କରିଥିଲି ଏବେ ଘରକୁ, ଖାଉଥିଲା। ଆମେମାନେ ବି ବାହାରି ଯାଇଛୁ। ଆଜି ଟିକେ ବହୁତ ଜଲ୍ଦି ଯାଉଛୁ, 8:30 ବୋଧେ ଅବିକା ହେଇଛି। ଜଲ୍ଦି ଯାଉଛୁ କାହିଁକିନା ତାକୁ ତ ମାନେ ସେ କେତେ ଟାଇମ୍ ୱେଟ୍ କରିବ, ତାକୁ କଷ୍ଟ ହେଉଛି। ତ ମୁଁ ଭାବିଲି କି ଜଲ୍ଦି ଜଲ୍ଦି ପଳେଇବା, ଯେମିତି ଫାଷ୍ଟ ଆମର ପଡ଼ିବ, ଆମେ ଦେଖା ଦେଇ ମାନେ ଦେଖା କରିକି ଡକ୍ଟରଙ୍କୁ ପଳେଇ ଆସିବା। ତ ଏହା ଭାବିକି ଆମେ ପଳଉଛୁ। ଆଉ ତ ଚାଲନ୍ତୁ ଯିବା। ଆଉ ଡକ୍ଟର କ'ଣ କହୁଛନ୍ତି, ପଞ୍ଚଲ ଗୋଡ଼ର କଣ୍ଡିସନ କ'ଣ, କେମିତି, କେତେ ବାଟ ଇମ୍ପ୍ରୁଭ୍ କଲାଣି, କ'ଣ କଲାଣି, କ'ଣ ସବୁ ଆପଣମାନଙ୍କୁ ଏ ବ୍ଲଗ୍ରେ କହିବି ଡିଟେଲ୍ସରେ। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଉ ଯାହା ବି ଭିଡ଼ିଓରେ ଛୋଟ ମୋଟ ସବୁ ମୋର ଭୁଲ ହେଇଯାଉଛି, ତ ତାକୁ କ୍ଷମା କରିବେ। କେତେବେଳେ ଭଲ୍ୟୁମ୍ କମିଯାଉଛି, କେତେବେଳେ ଭଲ୍ୟୁମ୍ ଜୋର ହେଇଯାଉଛି, କେତେବେଳେ ଲାଇଟିଂ ବେଶୀ ହେଇଯାଉଛି। ତ ଯାହା ବି ହେଉଛି XYZ, ବହୁତ ଟେନସନ୍ ଭିତରେ ତରତରରେ ସବୁ ଏମିତି ହେଉଛି, ଏଡ଼ିଟିଂରେ ପ୍ରୋବ୍ଲେମ୍। ତ ଆପଣମାନେ ମୁଁ ଜାଣିଛି ସବୁ କ୍ଷମା କରିବେ ଆଉ ଭିଡ଼ିଓକୁ ଦେଖିବେ। ତ ଚାଲନ୍ତୁ ଯିବା, ଏବେ ପଞ୍ଚଲ ପାଖକୁ ଯିବା, ଦେଖିବା ସେ କ'ଣ କରୁଛି। ତ ଏଇଠୁ ଅଲରେଡ଼ି ବାହାରି ଗଲୁଣୁ, ମାନେ ଆପାର୍ଟମେଣ୍ଟରୁ ଏବେ ଆମେ ବାହାରୁଛୁ। ଆଜି କିନ୍ତୁ ବର୍ଷା ହେଉନି, ଆଜି ମାନେ ଭଲ ପାଗ ଦେଇଛି, ଆଉ ବେଶୀ ଖରା ହେଉନି କି ବେଶୀ ବର୍ଷା ବି ହେଉନି। 2 ଦିନ ହେଲାଣି ପୁରା ଲଘୁଚାପ ହେଇକି ଥିଲା, ଆଜି କିନ୍ତୁ ଆମ ବର୍ଷା କିଛି ହେଉନି। ଭାବୁଥିଲି ଆଜି ବି ବର୍ଷା ହେବ, ବର୍ଷା ହେଉନି। ଆଉ ଇଏ ବାହାରିଲେ। ହେଲା।
କଣ କରାହବ?
କିଛି ନାହିଁ, ଖାଲି ଡକ୍ଟରଙ୍କୁ ଦେଖେଇବା ଆଉ ଆସିବା। ସିଏ ରୋନା ଦୋନା ନାହିଁ। ତା ଆଖି ପାଖରେ କ'ଣ ଲାଗିଛି ଟିକେ ପୋଛିଲୁ ଦେଖା। ଏପଟ ଗଲା, ଏପଟ ମୁହଁ ଦେଖା ମତେ। ନା, ଟେନସନ୍ କିଛି ନେବାର ନାହିଁ, ଡକ୍ଟରଙ୍କୁ ଖାଲି ଦେଖେଇବା, ଦେଖା କରିକି ଆସିବା ବା।
କିଛି ହବନି କଣ?
ପୁଣି କଣ ହେଲା?
ସେ ଖାଲି ଚେକ୍ କରିବ, ଏକ୍ସରେ କରିବ।
ବାବୁ। ଆଉ ସେ କାନ୍ଦୁଛି କଣ ପାଇଁ?
ସେ ସକାଳୁ କାନ୍ଦୁଛି, ଭାବିକି ଡକ୍ଟର ରଖେଇଦେବ, ଇଞ୍ଜେକ୍ସନ ଦେବ।
ନାଇଁ, କିଛି ନାହିଁ, ଖାଲି ଆମେ ଯିବା, ଦେଖା କରିବା, ଆସିବା। ଗୋଡ଼ କେମିତି ଅଛି ଡକ୍ଟର ଦେଖିବେନି? ଠିକ ହେଲାଣି କି ନାହିଁ, ତୁ ଚାଲି ପାରିବୁ କି ନାହିଁ ପୁଣି ଦେଖିବେ ନା ଦେଖିବେନି?
ଇଞ୍ଜେକ୍ସନ ଦେବେନି?
ନା, କିଛି ଆଜି ଇଞ୍ଜେକ୍ସନ ନାହିଁ।
ଆଜି ଖାଲି ଚେକଅପ୍। ଚାଲ।
କଣ କାନ୍ଦୁଛୁ ପଞ୍ଚଲ?
ସେ ଭାବୁଛି ଡକ୍ଟର ତାକୁ ରଖିଦେବେ।
ଆସିବା ସାଙ୍ଗେ ସାଙ୍ଗେ ବା।
ଦେଖେଇବା ଆଉ ଆସିବା। କାନ୍ଦୁନି।
ଚଷମାଟା ଉପରକୁ ଟେକେ ପୁଅ।
ଏଇଟା ଖୋଲିନି। ଭଲ ଦେବଳା ମାଳି ହସି ହସି ଯା, ଠାକୁରଙ୍କୁ ମୁଣ୍ଡିଆ ମାରିକିରି ବା ମୁଣ୍ଡିଆ ମାରେ।
କିଛି ହବନି, ମୁଁ ଦେଖିକି ଆସିବି।
ହଁ, କାନ୍ଦେନି, ମୁଣ୍ଡିଆ ମାରେ। ଏ ମା, ଠାକୁରଙ୍କୁ ମୁଣ୍ଡିଆ ମାରିଦେଲୁ।
ନମ କରିଦିଅ, ନମ କରିଦିଅ, ନମ କରିଦିଅ, ନମ କରିଦିଅ।
ନମ କରିଦିଅ ମୋ ବାଇଆ, ମୋ ଧନ।
ଯାଉଛୁ।
କୋଉ ତଳୁ ପାଣି ବାହାରୁଛି?
କିଛି।
ତାପରେ ଉଠେଇଲି, ଉପମା ଫୁମା ଦେଲି, ଆଣିକି ଖାଇଲୁ। ତାପରେ କଣ ହେଲା?
ସେ କାନ୍ଦୁଛି।
କଣ ପାଇଁ?
ଆଉ ଡକ୍ଟର ରଖିଦେବେ।
ରଖିବେ, ସାଙ୍ଗେ ସାଙ୍ଗେ ଆସିବ। ଆରେ ଫେର ମୁଁ ମେଘା ଆଣିକି ଆସିବି।
ମୋ ସାଙ୍ଗମାନଙ୍କୁ କହିଦେଲୁ କେମିତି ଅଛି ତୋ ଦେହ ଏବେ?
ଭଲ ଅଛି।
ମାନେ ଆଗରୁ ଯେମିତି କାଟୁଥିଲା ସେମିତି ଆଉ କାଟୁଛି କି?
ନାଇଁ।
ଆଉ ଗୋଡ ତୁ କେମିତି ନିଜେ ନିଜେ ଫୋଲ୍ଡ କରିପାରୁଛୁ କି ନାହିଁ? ଆଗରୁ ମାନେ ବହୁତ ମାନେ ଯୋଉ ଗୋଡ ଏମିତି ସିଧା କରି ରଖିଥିଲୁ, ଜମା ଏପଟ ସେପଟ କରିପାରୁନଥିଲି, ଏବେ?
ଏବେ କରିପାରୁଛି।
ଆଜି ଆମେ କୁଆଡେ ଯାଉଛେ?
ଡକ୍ଟରଙ୍କ ପାଖକୁ।
କହିଦେ, କେହି ବ୍ୟସ୍ତ ହୁଅନି, ମୁଁ ଭଲ ହେଇଗଲିଣି।
କିଏ ବ୍ୟସ୍ତ ହୁଅନି, ମୁଁ ଭଲ ହେଇଗଲିଣି।
ଧୀରେ ଧୀରେ ମୋ ଗୋଡ ଠିକ ହେଇଗଲାଣି।
ଧୀରେ ଧୀରେ ମୋ ଗୋଡ଼ ଠିକ ହେଇଗଲାଣି।
ଜାଣିଛୁ, ତୋ ପାଇଁ ନା ସମସ୍ତେ ପ୍ରେ କରୁଛନ୍ତି କି ଜଲ୍ଦି ପଞ୍ଚଲ ଠିକ ହେଇଯାଉ। Thank you କହିଦେ ସମସ୍ତଙ୍କୁ।
Thank you.
ଆଉ କଣ କହିବୁ?
ହଁ, ହ୍ୟାଲୋ। ହୁଁ। ହଁ। ହୁଁ। କଣ କହିଲୁ? ହୁଁ।
ପଞ୍ଚଲ କରୁଛି ମ୍ୟାଜିକ୍, ମ୍ୟାଜିକ୍, ମ୍ୟାଜିକ୍।
ମୁଁ ଜାଣିଛି।
ତା ମ୍ୟାଜିକ୍ ପେନ୍ ଦେଖା ପୁରା ପୁରା। ହଁ, ଜଣା ପଡୁଛି, ଜଣା ପଡୁଛି ନା। ଅନ୍ଧାର ହେଲେ ପୁରା ଜଣା ପଡିବ ନା। ଘରେ କରିବା।
ମୋ ପାଖକୁ। ମୁଁ ଉପରେ ଗୋଟେ ରଖିବୁ ତ?
ସେ ମୋ ଉପରକୁ ଗୋଡ ରଖିବନି, ତଳକୁ ରଖିବ। ଉପରେ ରଖନି ତା ଗୋଡ।
ଉପରେ ରଖନି। ହଉ, ତମେ ଜାଣ, ତଳ କରିଦେବି।
ଆଜ୍ଞା, ହଁ।
ଉଡୁ।
କହିଲେ ଡକ୍ଟର କଣ କହିଲେ?
କହିଲେ ସବୁଥିରେ ଭଲ ଅଛି।
ଆଉ କେତେ ଦିନ ପରେ ପୁଣି ଆସିବୁ?
ଆଉ 6।
7?
7 ଡେଜ୍।
ତତେ ଏବେ ଠିକ ଲାଗୁଛି ତ? ଆଉ ଡରୁଥିଲୁ ଆସିଲା ବେଳେ, ଏତେ କାନ୍ଦ, ଖାଲି କାନ୍ଦ, କଣ କରିଦେବେ? କିଛି କଲେ? ପ୍ରମିସ କରିଥିଲି ନା?
ଖାଇବୁ? ସମସ୍ତେ ଅଲରେଡ଼ି ଜାଣିଯିବେଣି କି ନାଇଁ ମ।
ଏସି ଲଗେଇ ନହେଲେ ଖାଇଦବ।
ନାଇଁ, ଆମେ ଯିବୁ, ଦେଖିବା ଯଦି ସୁବିଧା ହବ ଭିତରକୁ ଯିବୁ। ସମସ୍ତେ ଜାଣିଗଲେଣି ଯେ ଆମେ ଯେତେବେଳେ ବି ଏପଟକୁ ଆସୁଛେ ପଞ୍ଚ ହେଲା ଏଇଠିକୁ ସବୁବେଳେ ଖାଇବାକୁ ଆସୁଛେ ବୋଲି ନା ବାବୁ? ଦେଖିବା, ଆମେ ଏବେକା କରୁଛୁ କିଛି, ଯଦି ପଞ୍ଚଲ ଯାଇ ତା ବାବୁ ନେଇପାରିବେ, ଭିତରେ କିଛି ସୁବିଧା ଥିବ ବସିବା ପାଇଁ, ତାହେଲେ ସେ ଖାଇବ, ନହେଲେ ନାହିଁ ଆମେ ମାନେ ସେ ଆମ ପାଇଁ ଗାଡ଼ିକୁ ନେଇ ଆସିବେ।
ଏଇଠି ଦେଖ।
ଆଉ ଆମେ ପଞ୍ଚଲ ମୋର ଏଇଠି ବସିକି ଖାଇବୁ।
ବନ୍ଦ ମୁଖଟା ବନ୍ଦ।
ଲଞ୍ଚ ଆୱାର ହେଇଗଲାଣି ନା, ଆଉ ଘରେ ପହଞ୍ଚିଲା ବେଳକୁ ଆହୁରି 2 ଘଣ୍ଟା, ଏବେ ତ ଗୋଟେ ହେଇସାରିଲାଣି। ତାହେଲେ ପଞ୍ଚଲ ପୁଣି ମେଡ଼ିସିନ ଖାଇବ, ତ ସେଇଥିପାଇଁ ଆମେ ରହିଲୁ। ଆଉ ପଞ୍ଚଲ ଫରମାଇଶ, ପଞ୍ଚଲ କଣ ଖାଇବୁ?
ଲାଲି।
କଣ?
ପପ୍।
ବାବୁ କୁଆଡ଼େ ଗଲେ? ଡୋର ସବୁ ଖୋଲି ଦେଇକି। ବାବୁକୁ ଦେ, ବାବୁ କରିକି ଦେବେ, ଦେ ବାବୁକୁ ଦେ।
କଣ?
ଭଲ୍ୟୁମ୍ ଆସୁନି କଣ ପାଇଁ?
ସାଇଲେଣ୍ଟ ହେଇଛି।
କାଟୁଛି, ବର୍ଷା ପୁରା କାଟୁଛି।
ମାଲ ତ ଅଛି, ମାଲ ବାଡ଼ିଆ ତ ନାହାନ୍ତି, ବାଡ଼ି ନାହାନ୍ତି କେହି।
ସେଟା ଆମ ବାରିରେ ସିଲୁ, ଆମ ବାରିପଟେ ହେଇଥିଲା ଏଇଟା।
ନା ନା, ଷ୍ଟେଜଟା ଆଗରେ କୁହ।
ଏବେ ସବୁ ଉଠିଲେଣି ତ?
ଆଉ ଯାହା ହେଲେ କାଟିବ, ତା ବଡ ଯାହା କଲେ କାଟିବ।
ତ ପଞ୍ଚଲ ତ ଚେକଅପ୍ ସରିଲା ଆଉ ପଞ୍ଚଲ ଗୋଡ଼ର କଣ୍ଡିସନ ଭଲ ଅଛି ଡକ୍ଟର କହିଲେ। ତ ଫେରିଲା ବେଳେ ଆମେ ଗାଁ ବାଟ ଦେଇକି ଆସିବୁ, ତ ଗାଁରେ ସମସ୍ତଙ୍କୁ ଦେଖା କରିଦେଲୁ। ତ ଏବେ ଆମେ ଯାଉଛୁ ଘରକୁ।